ନିଶ୍ଚିତ ଭାବରେ ଜଣେ ବିଶିଷ୍ଟ ପ୍ରଶାସନିକ ଅଧିକାରୀ ତଥା ସେବାନିବୃତ୍ତ ଅଧିକାରୀ ହିସାବରେ ନିଜର ସମସ୍ତ ସମୟ ଯିଏ ସାହିତ୍ୟ କ୍ଷେତ୍ରକୁ ସମୃଦ୍ଧ କରିବାରେ ଲାଗି ରହିଥିଲେ, ରମାକାନ୍ତ ରଥଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଆଜି ତାଙ୍କର ଅବର୍ତ୍ତମାନରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ଈଶ୍ୱରଙ୍କ ପାଖରେ ଶାନ୍ତି ସହାବସ୍ଥାନ କରୁ। ଏ ଦୁଃଖଦ ସମୟକୁ ସହନ କରିବା ପାଇଁ ଭଗବାନ ତାଙ୍କର ପତ୍ନୀ, ତାଙ୍କ ପୁଅ, ଝିଅ ସମସ୍ତଙ୍କୁ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ଅନେକ ଅନେକ ତାଙ୍କର ଲେଖା ସାହିତ୍ୟ ଅନେକ ଭାବୁକ, ସାହିତ୍ୟିକ, ସମାଲୋଚକ ସମସ୍ତଙ୍କୁ ତାଙ୍କ ପାଖକୁ ଟାଣି ଆଣିଥାଏ। ଆଜି ମଧ୍ୟ ଆମେ ଦେଖୁଛେ ସ୍ୱର୍ଗତ ରମାକାନ୍ତ ରଥଙ୍କ ମର ଶରୀର, ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଆସି ପହଞ୍ଚୁଛନ୍ତି। ମୁଁ ଭାବୁଛି ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ନିଧନ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା।